Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଇକୋନୋମିକ୍ସ ଯେଉଁ ଡିସ୍କସନ୍ ସିରିଜ୍ ଚାଲିଥିଲା, ତ ଆଜି ଆମେ କ'ଣ କରିବା, ବ୍ୟାଙ୍କିଂ ଟପିକ୍କୁ ନେବା, ଯେଉଁଥିରେ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଯେଉଁଟା ଅଛି, ତାକୁ ଆମେ ଆଜି ଦୁଇଟା ପାର୍ଟରେ ତାକୁ ଆମେ କମ୍ପ୍ଲିଟ୍ କରିବା। ଫାଷ୍ଟ ଦେଖିବା କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ, କେମିତି କ'ଣ ହେଇଥିଲା। ତାପରେ ସେକେଣ୍ଡ ପାର୍ଟରେ ତାର ଫଙ୍କସନ୍ ଗୁଡ଼ାକ ଆମେ ଦେଖି ପକାଇବା। ଓକେ, ତାହେଲେ ଚାଲନ୍ତୁ ଟାଇମ୍ ୱେଷ୍ଟେଜ୍ ନ କରି ଫାଷ୍ଟ ଦେଖିଦେବା। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦିଅ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତ ଫାଷ୍ଟ ଦେଖିବା ଅଛି କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ସେକ୍ସନରେ ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ, ସେକେଣ୍ଡରେ ଅଛି କ'ଣ କି ମନିଟାରୀ ପଲିସି। ତ ମନିଟାରୀ ପଲିସି କ'ଣ କି ଭାରତର ଅର୍ଥନୀତିକୁ କେମିତି ମାନେ ସଷ୍ଟେନେବୁଲ୍ କରିହେବ କିମ୍ବା ଭାରତର ଅର୍ଥନୀତିରେ କେମିତି କ'ଣ ଭାରତ ସରକାର କେଉଁ ଭଳିଆ ପଲିସି କରିବେ, that is known as the monetary policy. ଆଉ ଗୋଟେ ଅଛି କ'ଣ ନା fiscal policy. Okay, fiscal policy କିଏ କରେ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କରେ ଫିସ୍କାଲ ପଲିସି। ମନିଟାରୀ ପଲିସି କିଏ କରେ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରେ। କ୍ୱେଶ୍ଚନ୍ ପଡ଼ିବ କି ଆରବିଆଇଟା କେଉଁ ପଲିସି କରେ? ଆରବିଆଇଟା ମନିଟାରୀ ପଲିସି କରିବା ଆରମ୍ଭ କରେ। ତାପରେ ଚାଲନ୍ତୁ ଦେଖିବା, ଫାଷ୍ଟ ଅଛି କ'ଣ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଦେଇଛି। ଫାଷ୍ଟ ଅଛି କ'ଣ, a central banks is apex institution of a country's monetary system. ତାହେଲେ ରିଜର୍ଭ ବ୍ୟାଙ୍କ ଗୋଟେ ସେଣ୍ଟ୍ରାଲ, ପ୍ରତି ସେଣ୍ଟ୍ରାଲ ବ୍ୟାଙ୍କଟା ମନିଟାରୀ ସିଷ୍ଟମ୍, ମନିଟାରୀ କ'ଣ କହିଲି, ଯେଉଁ ମନି ମ୍ୟାଟରରେ ଯେଉଁ ଜିନିଷଟା ସେଣ୍ଟ୍ରାଲ ବ୍ୟାଙ୍କର ତାର main role. RBI is a central bank. ତାହେଲେ ଭାରତର ସେଣ୍ଟ୍ରାଲ ବ୍ୟାଙ୍କ କିଏ? Reserve Bank of India. In India it was established in 1935 1 April, 1 April 1935ରେ ହେଇଥିଲା through RBI Act. RBI Act 1934 ଆସିଥିଲା। ତ ପ୍ରଥମ କଥା, ଏଥିରେ କେଉଁ କମିଟି ଆଧାର ହେଇଥିଲା ଆରବିଆଇକୁ ଫର୍ମେସନ୍ ପାଇଁ? Hilton Young Committee. Hilton Young Committee ହେଇଥିଲା, ଯେଉଁଟାକି 1934 ମସିହାରେ ହେଇଥିଲା। ଆଉ ଏଟାର ପ୍ରଥମ ହେଡ଼କ୍ୱାର୍ଟର କେଉଁଠି ଥିଲା କି କୋଲକାତାରେ ଥିଲା। ଓକେ, ତାପରେ 1935ରେ ଥିଲା ଏଟା କୋଲକାତା। ଆଫ୍ଟର 1935, 1937ରେ ଏଟା କେଉଁଠି ପଳେଇଲା ନା ମୁମ୍ବାଇକି ପଳେଇଲା। ଓକେ, ଏଥି ପର୍ଯ୍ୟନ୍ତ କ୍ଲିୟର। ତାପରେ ଦେଖିବା କ'ଣ ଅଛି। ଆର୍ଲିୟର ବିଫୋର 1949 it was a private bank. ତାହେଲେ 1949ରେ ଏଟା କ'ଣ ଥିଲା ନା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଭଳି ଭାବେ କାମ କରୁଥିଲା। ତାପରେ କ'ଣ ହେଲା ନା it was after 1949 this bank was nationalised. Nationalised ମାନେ କ'ଣ? ଗଭର୍ଣ୍ଣମେଣ୍ଟକୁ କ'ଣ କରିଦେଲା? ଟେକ୍ ଓଭର କରିଦେଲା। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଟେକ୍ ଓଭର କରିଦେବ, ତାକୁ ନ୍ୟାସନାଲାଇଜ୍ଡ ହେଇଯାଏ। Governor of RBI is executive head. ତାହେଲେ ଆରବିଆଇର ହେଡ୍ କିଏ? ଗଭର୍ଣ୍ଣର। ତାକୁ ଆସିଷ୍ଟ କିଏ କରୁଛି? Deputy governor. The central board of the director issued the general directions for the RBI. ତାହେଲେ ସେଣ୍ଟ୍ରାଲ ବୋର୍ଡ଼, ତାର ଗୋଟେ ବୋର୍ଡ଼ ରହୁଛି, ବୋର୍ଡ଼ର 10 ଜଣ 15 ଜଣ ମେମ୍ବର ରହୁଥିବେ। ସେମାନେ କ'ଣ କରିବେ? ଆରବିଆଇର ସବୁ ଡାଇରେକ୍ସନ୍ ଗୁଡ଼ା ଦେଉଥିଲେ। Head office of the RBI is located in କେଉଁଠି ନା ଲୋକେଟେଡ୍ ଏଟ୍ ବମ୍ବେ। ତାହେଲେ ହେଡ୍ ଅଫିସଟା କେଉଁଠି ଅଛି ଆର ନା ବମ୍ବେରେ ଲୋକେଟେଡ୍ ଅଛି ବା ମୁମ୍ବାଇରେ ଅଛି। RBI play a leading role in organising, running, supervising, regulating and developing the monetary financial system. ମୁଁ କ'ଣ କହିଲି? ଦେଶର ମନିଟାରୀ ସିଷ୍ଟମଟା କିଏ ବୁଝେ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ମନିଟାରୀ ସିଷ୍ଟମଟା ବୁଝେ। ଆଉ ଫାଇନାନ୍ସିଆଲ ସିଷ୍ଟମଟା କିଏ ବୁଝେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇନାନ୍ସିଆଲ ସିଷ୍ଟମଟା ବୁଝେ। ତାପରେ the traditional function of the RBI is as follows. ତାହେଲେ ଆରବିଆଇର ଟ୍ରାଡିସନାଲ ମାନେ ଆଗରୁ କେଉଁଟା କେଉଁଟା ଚାଲିକି ଆସୁଥିଲା। ଫାଷ୍ଟ ଅଛି କ'ଣ? Sole authority of the issuing notes. ତାହେଲେ ଦେଖିବା, ତାହେଲେ ନୋଟ୍ ଗୋଟେ ଅଛି, ଏଇଠି ଗୋଟେ ଥିବ, ତାହେଲେ ଗଭର୍ଣ୍ଣର ଗୋଟେ ସିଗ୍ନେଚର ଥିବ କି ନାହିଁ? ତାହେଲେ ଏଇଠି କ'ଣ ଦ ଫାଷ୍ଟ କଥା କି ଇସ୍ୟୁ ନୋଟ୍ କରେ। କିନ୍ତୁ ଆଉ ଗୋଟେ କଥା ଅଛି କ'ଣ ନା 5 ଟଙ୍କିଆ ନୋଟ୍ରେ ଯେଉଁଠି ଅଛି କ'ଣ ନା ଭାରତର ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର ଥାଏ, 5 ଟଙ୍କିଆ ନୋଟ୍ ଯେଉଁଟା ଥାଏ। ତାପରେ ବ୍ୟାଙ୍କର ଟୁ ଗଭର୍ଣ୍ଣମେଣ୍ଟ। ଫାଷ୍ଟ ଅଛି କ'ଣ ବ୍ୟାଙ୍କର, ଦେଖିବା ଯାହା ତାର ସବୁ ରୋଲ୍ ଗୁଡ଼ାକ ଅଛି। ବ୍ୟାଙ୍କର ଟୁ ଗଭର୍ଣ୍ଣମେଣ୍ଟ ଅଛି, ବ୍ୟାଙ୍କର୍ସ ବ୍ୟାଙ୍କ ଅଛି। ତାପରେ ଅଛି କ'ଣ custodian of the foreign exchange reserve. ତାହେଲେ ଯେଉଁ ଭାରତର ଯେଉଁ ଫରେକ୍ସ ଏକ୍ସଚେଞ୍ଜ ରିଜର୍ଭ ଅଛି, ତାର କଷ୍ଟୋଡ଼ିଆନ୍ କିଏ ନା ଆରବିଆଇ ହେଉଛି ତାର custodian. Controller of the money supply and the credit. ତାହେଲେ କ'ଣ ଯେତିକି ସବୁ ଭାରତର ମନି ସପ୍ଲାଏ ହେଉଛି, କେତେ କ'ଣ ମନି ଚିପ୍ ମନି ଯାଉଛି, ଧୀରେ ଧୀରେ ମନି ଅଧିକ ଟାଇଟ୍ ହେଉଛି, ତ ତାର ସପ୍ଲାୟର କିଏ ନା ଆରବିଆଇ ହେଉଛି ତାର କଣ୍ଟ୍ରୋଲର। ତାପରେ ଅଛି କ'ଣ ନା publication and the collection of the monetary and its data. ତାହେଲେ ପବ୍ଲିକେସନ୍ କରିବ, ଯେଉଁ ବୁଲେଟିନ୍ କରିବ ଭାରତର ଅର୍ଥନୀତି କିନା କେମିତି ଅଛି କ'ଣ ଅଛି, ସେଇଟା ତାର ରହିବ। Apart from the traditional function, RBI also perform the promotional function. ତାହେଲେ ଟ୍ରାଡିସନାଲ ଫଙ୍କସନ୍ ଛଡ଼ା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରୁଛି ନା ପ୍ରମୋସନାଲ ଫଙ୍କସନ୍ ମଧ୍ୟ କରେ। ଏବେ ଦେଖିବା ଟ୍ରାଡିସନାଲ ଫଙ୍କସନ୍ ଯେଉଁ ଆମେ ଗୋଟେ ଗୋଟେ ପଢ଼ିଲେ, ତାର କ'ଣ କ'ଣ ସବୁ ଫାଷ୍ଟ ରହୁଛି। ଫାଷ୍ଟ ଅଛି କ'ଣ ନା sole authority of the issuing notes. ତାହେଲେ ପ୍ରଥମ କଥା ହେଉଛି କ'ଣ ନା ଯେଉଁ ନୋଟ୍ ଇସ୍ୟୁ ହେଉଛି ତାର ସୋଲ୍ ଅଥରିଟି କ'ଣ ନା Reserve Bank of India note issue କରିବାର ସୋଲ୍ ଅଥରିଟି। କେମିତି କ'ଣ ଦେଖିବା। ଫାଷ୍ଟ ଅଛି କ'ଣ ତ RBI is a sole authority for issuing note in India and other than 1 rupee note and the small coins. ତାହେଲେ କ'ଣ ଅଛି, ଆରବିଆଇ କ'ଣ କରୁଛି ନା issuing, sole authority of the issuing note. ତା ନୋଟ୍ଟାକୁ କିଏ ଇସ୍ୟୁ କରୁଛି? ନୋଟ୍ଟାକୁ ଇସ୍ୟୁଇଂ ଅଥରିଟି କାହା ପାଖରେ ରହିଲା? ଆରବିଆଇ ପାଖରେ ରହିଲା। ତାପରେ ଅଛି କ'ଣ କି RBI has the two department, the issue department and the banking department. ତାହେଲେ ଇସ୍ୟୁ ଡିପାର୍ଟମେଣ୍ଟ ଆଉ ଗୋଟେ ବ୍ୟାଙ୍କିଂ ଡିପାର୍ଟମେଣ୍ଟ ଅଛି। ତାହେଲେ ଇସ୍ୟୁ ଡିପାର୍ଟମେଣ୍ଟ ଆଉ ଗୋଟେ ହେଲା କ'ଣ ନା ବ୍ୟାଙ୍କିଂ ଡିପାର୍ଟମେଣ୍ଟ। ଓକେ, ତାପରେ issue department responsible and the function of issue department is responsible for this function. ତାହେଲେ ଯେଉଁ ପଇସା ଇସ୍ୟୁ କରିବା କାହାର ଡିପାର୍ଟମେଣ୍ଟ ସେଟା ନା ମନିର ଯେଉଁ ପଇସା ଇସ୍ୟୁ କରିବା କାହାର ଡିପାର୍ଟମେଣ୍ଟ? ସେଟା ହେଉଛି କାହାର ନା ଇସ୍ୟୁ ଡିପାର୍ଟମେଣ୍ଟର ଏକୁଟା। All the currency issued by the RBI and its monetary liabilities, the authority of issue notes is not unlimited. ତାହେଲେ ଏଇଟା unlimited ମାନେ ଇସ୍ୟୁ ନୋଟଟା is not unlimited, ଏମିତି ନୁହେଁ କି ମନ ଇଚ୍ଛା ଛାପି ପକେଇବ। There has been same base for it. ତାହେଲେ ଏଇଟା ହେଲା କ'ଣ ନା ତା ପାଇଁ କିଛି ବେସ୍ ରଖୁଛି ସେ। ତାହେଲେ ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିହେଲା ତ? ତାପରେ ଦେଖ, ତାପରେ ଅଛି କ'ଣ ନା before 1956 RBI is requested to hold gold and the sterling securities up to 40% note issued by the post. ତାହେଲେ 1956 ମସିହାଟା ଟ୍ରାଡ଼ିସନାଲ୍ ଜିନିଷଟା ଏତେ ମନେ ରଖିବା ଦରକାର ନାହିଁ ଏଥିରେ। ତାପରେ ଅଛି କ'ଣ ନା ଏଠି ତାର ସବୁ ଦେଇଦେଲା କି ଏବେ କ'ଣ କରୁଛି। ଏବେ ଦେଖ କ'ଣ ଅଛି, 1957 ଠାରୁ ଟିଲ୍ ନାଉ ପର୍ଯ୍ୟନ୍ତ RBI required 111 କୋଟି as a gold and rest of the form rupee security. ତାହେଲେ 111 କୋଟି ଟଙ୍କା ଗୋଲ୍ଡ ହିସାବରେ ରଖୁଛି, ତା ରେଷ୍ଟ କ'ଣ ରଖୁଛି ନା ରୁପି ସିକ୍ୟୁରିଟି। ତାପରେ ଦେଖିବା କ'ଣ ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ୱାନ୍ ସେକେଣ୍ଡ। ହଁ, ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଆମେ ଦେଖିବା କ'ଣ ଅଛି ନା important point, currency note issued by RBI in the monetary liabilities. ତାହେଲେ କରେନ୍ସି ନୋଟ୍ ଯେଉଁଟା ଇସ୍ୟୁ କରେ, ତାହେଲେ ଏଇଟା ମନିଟାରୀ ଲାଇବିଲିଟି ହିସାବରେ କ'ଣ ହୁଏ? ଏଇଟା ମନିଟାରୀ ଲାଇବିଲିଟି ହିସାବରେ RBI କ'ଣ କରେ ନା କରେନ୍ସି ନୋଟ୍ଟାକୁ ଇସ୍ୟୁ କରେ। ସେକେଣ୍ଡ ହେଉଛି କ'ଣ ନା government can issue and the sell any number of the rupee security. This is another reason of the monetization. Government department also suggests that the central government is virtually currency authority where the RBI is not say. ତାହେଲେ ଏଇଟା ଆମର କିଛି ପଢ଼ିବାର ଆବଶ୍ୟକ ନାହିଁ କି ଇମ୍ପୋର୍ଟାଣ୍ଟ ପଏଣ୍ଟରେ 1 rupee note and other rupee note issued by the central government. ତାହେଲେ କ'ଣ କରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରେ 1 ରୁପି ନୋଟ୍ ଟଙ୍କାକିଆ ନୋଟ୍ ଆଉ other and other coins are issued by the central government. ତାହେଲେ କଏନ୍ ଯେଉଁ ଆମେ ଦେଖୁଛେ ଟଙ୍କାକିଆ କଏନ୍, 2 ଟଙ୍କିଆ କଏନ୍, ସେଟା କିଏ କରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ, ନା କି ଏଇଟା RBI କରିଦିଏ। But their distribution and the publication sole responsible by RBI. ତାହେଲେ RBI କ'ଣ କରେ ତାକୁ ଡିଷ୍ଟ୍ରିବ୍ୟୁସନ୍ କରେ, କେମିତି କ'ଣ ଡିଷ୍ଟ୍ରିବ୍ୟୁଟ୍ ହେବ କ'ଣ ହେବ ସେଟା RBI ତାର ଏକଟା କରିବା ଆରମ୍ଭ କରେ। Standard of the currency in India over the period has gone down. ତାହେଲେ ଷ୍ଟାଣ୍ଡାର୍ଡ଼ କ'ଣ ନା ଯେଉଁ ଷ୍ଟାଣ୍ଡାର୍ଡ଼ଟା ଥିଲା କରେନ୍ସିର ଧୀରେ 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 କ'ଣ ହେଇଯାଉଛି ତାର ଧୀରେ ଧୀରେ ଡିକ୍ଲାଇନ୍ ହେଇ ହେଇ ଚାଲିଛି। ତାପରେ ଅଛି କ'ଣ ନା ବ୍ୟାଙ୍କର ଟୁ ବ୍ୟାଙ୍କ। ତାହେଲେ ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ। ତାପରେ ହେଲା କ'ଣ, ତାପରେ ଅଛି କ'ଣ all banking function of the central government as well as the state government is performed by the RBI. ତାହେଲେ ପଏଣ୍ଟର ମାନେ କ'ଣ, all banking function, ତାହେଲେ ଯେତିକି ବ୍ୟାଙ୍କିଂ ଫଙ୍କସନ୍ ହେଲା of the central government as well as the state government is performed by the RBI. ତାହେଲେ RBI କ'ଣ କରୁଛି ଯେତିକି ଫଙ୍କସନ୍ ବ୍ୟାଙ୍କର ଟୁ ଗଭର୍ଣ୍ଣମେଣ୍ଟ, ଦେଖ ଯଦି ଗଭର୍ଣ୍ଣମେଣ୍ଟକୁ କିଛି ଦରକାର ପଡ଼ିଲା ଗଭର୍ଣ୍ଣମେଣ୍ଟ କେଉଁଠିକି ଯିବ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖକୁ ଯିବ। ସେକେଣ୍ଡ ହେଲା କ'ଣ the function are accepting money on the behalf of the government. ଯଦି ଭାରତ ସରକାର କାଲି IMF ଠାରୁ କିଛି ଲୋନ୍ ଆଣିଲା ତାହେଲେ IMFଟା କାହାକୁ ଦେବ? RBIକୁ ଦେବ। ମାନେ RBIକୁ କେମିତି ଦେବ? ଗଭର୍ଣ୍ଣମେଣ୍ଟ ତ ଇଣ୍ଡିଆ ଆଣୁଛି ନା, କିନ୍ତୁ ଏଇଟା ସେମାନେ କାହା ବିହାଫରେ ସେମାନେ ଲୋନ୍ ଦିଅନ୍ତି? RBIକୁ ଲୋନ୍ ଦିଅନ୍ତି। Payment on the behalf of the government. ତାହେଲେ ଯେତେବେଳେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିବ RBI ଥ୍ରୁରୁ ତାକୁ IMFକୁ ପଇସା ଦେବ। Making the provision for the short term credit need of the government, purchasing the treasury bill. ତାହେଲେ ଟ୍ରେଜେରୀ ବିଲ୍ ଗୋଟେ କ'ଣ ନା ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରେଜେରୀ ବିଲ୍ ଇସ୍ୟୁ କରେ। ତ ଟ୍ରେଜେରୀ ବିଲ୍ଟାକୁ କିଣେ କିଏ ନା RBI କିଣେ। RBI କିଣିକି ରଖେ ସର୍ଟ ଟର୍ମ ପାଇଁ। ସେଟା RBI ଯେତେବେଳେ କିଣିବ RBI ଗଭର୍ଣ୍ଣମେଣ୍ଟକୁ କ'ଣ ଦେବ? ପଇସା ଦେବ। ତାହେଲେ ଯେତେବେଳେ ପୁଣି ନେଇ ଆସିବ ଗଭର୍ଣ୍ଣମେଣ୍ଟ RBIକୁ ପଇସା ଦେଇଦେବ। ତାପରେ ଅଛି କ'ଣ, ତାପରେ ଅଛି କ'ଣ management of the public and the government debt. ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଡେପ୍ଟ ରହିଲା, ଧର କାଲି ସକାଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ପରିମାଣର ଋଣ ନେଇ ଆସିଥିବ, କ'ଣ ଡେପ୍ଟ ନେଇ ଆସିଥିବ, ସେଇ ସମୟରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ଋଣ ନେଇ ଆସିଥିବ ତାକୁ ଯଦି ସେ ସୁଝି ନ ପାଇଲା ତାହେଲେ on the behalf of the Indian government RBI ତାକୁ କ'ଣ କରିବ ନା ସୁଝିବ। Providing the public debt to the government at the last cost. ତାହେଲେ providing the public debt to government, ତାହେଲେ ଯଦି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଲୋକମାନଙ୍କ ଠାରୁ ଋଣ ଆଣିଥିବ, ଯଦି ଗଭର୍ଣ୍ଣମେଣ୍ଟ ସେଟା ସୁଝି ନ ପାରିବ ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରିବ ତାକୁ ଲୋକମାନଙ୍କୁ କ'ଣ କରିବ ପିପୁଲମାନଙ୍କୁ ସେ ପଇସାଟା କ'ଣ କରିବ ଦେବ, ଯାହାଦ୍ୱାରା କି ସେଟା କ'ଣ ହେବ ସେଟା ସୁଝି ଯାଇପାରିବ। ତାପରେ ନେକ୍ସଟ ଅଛି ଦେଖ କ'ଣ ଅଛି, Advising the government on the banking and the financial matter. କାଲି ସକାଳେ ଯଦି ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି କିଣା, ନିର୍ମଲା ସୀତାରମଣ ଯିଏ ଅଛନ୍ତି, ତ ତାଙ୍କୁ କିଛି ମ୍ୟାଟର ଦରକାର ହେଲା, ତାହେଲେ ସିଏ ଯିବେ କନସଲ୍ଟ କରିବେ କେଉଁଠି ନା ଆରବିଆଇକୁ କନସଲ୍ଟ କରିବେ। ଆରବିଆଇ କ'ଣ କରିବ? ସେମାନଙ୍କୁ କିଛି କ'ଣ କରିପାରିବ? କନସଲ୍ଟ ଦେଇପାରିବ। ଓକେ, ତାର some important point related the function are the, ତାହେଲେ ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଦେଇଛି ସେଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟାକି ଆମେ ଘୃଣା କରିବା। ତାପରେ ନେକ୍ସଟ ଅଛି କ'ଣ? Bankers bank. First ଅଛି କ'ଣ? Bankers bank. Bankers bank ମାନେ କ'ଣ? ବ୍ୟାଙ୍କର୍ସ ବ୍ୟାଙ୍କ ତ ଯେତିକି ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ବ୍ୟାଙ୍କ। ଓକେ, ସେଟା ହେଉଛି କ'ଣ ନା ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି କୁହାଯାଏ। ତ SLR, CRR ଆଗକୁ ଆମେ ପଢ଼ିବା, ସେଟା ଦେଖିବା ଆମେ ଅଛି ଆଗକୁ, ଏବେ ଏଇଟା ପଢ଼ିବାନି। ତାପରେ ଅଛି, as the bankers bank, RBI carry out the following functions. ଯେହେତୁ ଗୋଟେ ସେମାନେ କ'ଣ ବ୍ୟାଙ୍କ ମାନଙ୍କ ଭିତରୁ ସବୁଠାରୁ ରାଜା, ସେ କିଛି ଫଙ୍କସନ୍ କରେ। RBI holds some amount of the cash reserve at the commercial bank. It amount the amount depend upon the SLR, which is fixed by the RBI itself. ତାହେଲେ କ'ଣ ହେବ ନା ଯଦି ଗୋଟେ ଧର bank, for example UCO Bank, UCO Bank କ'ଣ କରିବ? 100 ଟଙ୍କାର 40 ଟଙ୍କା ହେଲା କି ନାହିଁ କିଛି ପଇସା ସେ ରଖେ। ଓକେ, ତାକୁ ସେ ରଖିବା ପାଇଁ ପଡ଼େ, କାହିଁକି ନା ଯଦି କୌଣସି କଷ୍ଟମର ଯିଏ ପଇସା ଡିପୋଜିଟ୍ କରୁଥିବ, ଯଦି ହଠାତ୍ ଯଦି ବ୍ୟାଙ୍କକୁ କାଲି ସକାଳେ ପଳେଇ ଆସିଲା, ତାକୁ କେଉଁଠି ସେମାନେ ଡିପୋଜିଟ୍ କରିବେ? ସେଥିପାଇଁ ଯଦି ବ୍ୟାଙ୍କ ଉପରେ ଲୋକମାନଙ୍କର ଭରସାକୁ ରକ୍ଷା କରିବା ପାଇଁ, ବ୍ୟାଙ୍କ ଉପରେ ଲୋକମାନଙ୍କର ଭରସା ରକ୍ଷା କରିବା ପାଇଁ ତ ସେଟା CLR ଆଉ SLR କରୁଛନ୍ତି। ତାହେଲେ CRR କ'ଣ? Cash reserve ratio. ତାହେଲେ କ'ଣ CRR? Cash reserve ratio, cash reserve ratio. SLR କ'ଣ? Statutory liquidity ratio, Statutory liquidity ratio. ଏଟା ସବୁ କମ୍ପ୍ଲିଟଲି କ୍ୟାସ୍ ରହିବ। କେଉଁଟା? Cash reserve ratio. Statutory liquidity ratio government bank ଚାହିଁଲେ କ'ଣ କରିପାରିବ? ଗୋଲ୍ଡରେ ରଖିପାରିବ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ରଖିପାରିବ। ଏଟା ଆଗକୁ ଆଗକୁ ତାର ଅଛି। ତାପରେ ଅଛି ଦେଖ କ'ଣ ଅଛି ତାପରେ କି RBI act as a lender of the last resort, that is, it advance the loan to deserving need commercial bank. ତାହେଲେ କ'ଣ, ଯଦି ହଠାତ୍ କୌଣସି ବ୍ୟାଙ୍କକୁ ଦରକାର ପଡ଼ିଲା, ଯଦି ବ୍ୟାଙ୍କ କେଉଁଠୁ ପଇସା ପାଇଲା ନାହିଁ, ତାହେଲେ ଶେଷରେ କ'ଣ ହେବ ନା lender of the last resort. ତାହେଲେ ଶେଷରେ ସେ ଯାଇ କେଉଁଠିକି ଯିବ ନା ରିଜର୍ଭ ବ୍ୟାଙ୍କ ପାଖକୁ ଯିବ। ରିଜର୍ଭ ବ୍ୟାଙ୍କ ତାକୁ ପଇସା ଦେବ, ଯାହାଦ୍ୱାରା କି ତାର ଯେଉଁଟା ବି ଅସୁବିଧା ଥିବ ସେଟା ସେ କ୍ଲିୟର କରିବ। ତା ସହିତ ଅଛି କ'ଣ? RBI provide centralize cheque clearing facility. It provide to cap and quick remittance facilities. ଆମର ହେଲା ୟୁକୋ ବ୍ୟାଙ୍କ, ମୋର ଉଠେଇବାର ଅଛି ପଇସା 500 ଟଙ୍କା। ଓକେ, ମୁଁ ଗଲି SBI ଆକାଉଣ୍ଟକୁ, SBI ATMକୁ, ମୁଁ ଯାଇକି ଉଠେଇକି ଯାଇ ପଇସା ନେଇକି ପଳେଇ ଆସିଲି। ତାହେଲେ ସେଇଟା ହେବ କ'ଣ ନା କ୍ଲିୟରିଂ ଫେସିଲିଟି। ତାହେଲେ ସବୁ ବ୍ୟାଙ୍କ କ'ଣ କରୁଛନ୍ତି? କିଛି କିଛି ପଇସା RBI ପାଖରେ ଡିପୋଜିଟ୍ କରିଛନ୍ତି। ଧର RBI ଏଇଠି ହେଲା, RBI ପାଖରେ ଅଛି UCO, SBI, Bank of Baroda, Bank of India, ତ ଏମିତି ପାଖରେ ସବୁ। ଧର ଆମେ ଯାଉଛନ୍ତି ୟୁକୋ ବାଲା, ଆମେ ଯାଇକି SBIରେ ଉଠେଇ ଦେଉଛନ୍ତି। SBI ବାଲା ଗଲେ ବ୍ୟାଙ୍କ ଅଫ୍ ବରୋଦା ATMକୁ ଉଠେଇଲେ, ଯାହାଫଳରେ ସେମାନେ କ'ଣ କରନ୍ତି? ସେମାନଙ୍କର ଗୋଟେ କ୍ଲିୟରିଂ ହାଉସ୍ ରଖୁଛନ୍ତି। ଗୋଟେ ଦିନ ଭିତରେ ସେମାନେ ପଇସାଟାକୁ କ୍ଲିୟରିଂ କରିଦେଉଛନ୍ତି। କ୍ଲିୟର? ସେଇଟା ଗଲା କ୍ଲିୟରିଂ ହାଉସ୍ରେ RBIଟା କରେ। ତା ସହିତ ଅଛି କ'ଣ ଏଟା? It control and regulate the manage the activity of the commercial bank, issuing the direction, periodical supervision and follow up action. ତାହେଲେ ବିଭିନ୍ନ ପ୍ରକାର କମର୍ସିଆଲ ବ୍ୟାଙ୍କକୁ ଯଦି ସେମାନଙ୍କର ସେ ଡାଇରେକ୍ସନ୍ ଦେବ, ତା ସହିତ ଲୋକମାନଙ୍କୁ ସୁପରସିଡ୍ କରିବେ କି ଏମିତି ଏମିତି କାମ କର ନ କର। ଯଦି ବି ସେମାନେ ନ କରୁଛନ୍ତି, ତାପରେ କ'ଣ କରିବ ନା ଫାଇନ୍ ଇସ୍ୟୁ କରିବ। ଓକେ, ଯେଉଁ CRR ଯେଉଁଟା ମୁଁ କହିଲି, ଯଦି ବ୍ୟାଙ୍କ CRR ଆଉ SLR ଯଦି ନ ରଖିପାରିବେ କେତେ ପରସେଣ୍ଟ ତାର, ଏଇଟା ହେଲା CLR 4%, SLR ଧର 18% କି ସମଥିଙ୍ଗ ରହିଲା, ଯଦି 22% ଭଳିଆ ଯଦି ସେମାନେ ନ ରଖିବେ, ତାହେଲେ ସେମାନଙ୍କ ଉପରେ କ'ଣ ହେବ ନା ଫାଇନ୍ ପଡ଼ିଯିବ। ଓକେ, ତାପରେ liquidity and the reconstruction etcetera. Liquidity ମାନେ କ'ଣ? ପଇସାର ଫ୍ଲୋଟାକୁ ଲିକ୍ୱିଡ଼ିଟି। ରିକନଷ୍ଟ୍ରକ୍ସନ୍ କ'ଣ? ଯଦି କୌଣସି ବ୍ୟାଙ୍କର ପ୍ରୋବ୍ଲେମ୍ ହେଲା ବା ଯାହା ହେଲା, ତାକୁ ସେ କ'ଣ କରିବା ଦରକାର? ରିକନଷ୍ଟ୍ରକ୍ସନ୍ କରିକି କିଛି ଜିନିଷ ଚେଞ୍ଜ କରିବ। ତା ସହିତ it has power to amalgamation. Amalgamation ମାନେ କ'ଣ? ଯଦି ଗୋଟେ ବ୍ୟାଙ୍କ ଗୋଟେ, ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଗୋଟେ ବ୍ୟାଙ୍କ ହେଉଛି ଧର ଦିନା ବ୍ୟାଙ୍କ। କ'ଣ? ଦିନା ବ୍ୟାଙ୍କ। କ'ଣ ସେ ତାର ଲସ୍ ହେଉଛି ଦିନା ବ୍ୟାଙ୍କ ଆଉ ଗୋଟେ ବିଜୟା ବ୍ୟାଙ୍କ। ଓକେ, ବିଜୟା ବ୍ୟାଙ୍କକୁ ନେଇକି ଏବେ ରିସେଣ୍ଟଲି ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶାଇ ଦେଇଥିଲେ। ତାହେଲେ ଆମାଲଗେମେସନ୍ ମାନେ କ'ଣ? ଦୁଇଟା ବ୍ୟାଙ୍କକୁ ମିଶାଇ ଦେଇକି ଆଉ ଗୋଟେ ବ୍ୟାଙ୍କ ସହିତ ମିଶାଇ ଦେଲେ, ଯାହାଦ୍ୱାରା କି ସେମାନଙ୍କର ଯାହା ଅସୁବିଧା ହେଉଥିଲା ଧୀରେ ଧୀରେ ଚେଞ୍ଜ ହେଇଗଲା। CRR varies between 3ରୁ 15%। CRR ଏବେ ଚାଲିଛି କେତେ? 4%। ଯେତେ ଯେତେ କମ୍ CRR ରହିବ, ସେତେ ସେତେ ପଇସା ଅଧିକ ଫ୍ଲୋ ହେବ। ଆମେ ଆଗକୁ ଦେଖିବା କେମିତି କ'ଣ ହେଉଛି। ତା ସହିତ ଅଛି କ'ଣ? Controller and the custodian of the forex exchange. Forex exchange କ'ଣ ବା ଫରେନ୍ ଏକ୍ସଚେଞ୍ଜ? ଯେତେବେଳେ ଗୋଟେ ଲୋକ ଫରେନରଟେ ଭାରତକୁ ଆସିଲା, ସେ ସାଥିରେ କ'ଣ ନେଇକି ଆସିଥିବ? ଡଲର ନେଇକି ଆସିଥିବ। ଡଲର ରଖିବାର ପାୱାରଟା କାହା ପାଖରେ ରହୁଛି ନା RBI ପାଖରେ ରହୁଛି।
RBI ତାକୁ ଡଲର ନେଲା, ପଇସା ଦେଲା। ଓକେ, ତାହେଲେ RBI act as a custodian of the country's foreign exchange reserve. It control the foreign exchange and India's membership of the IMF. ତାହେଲେ ଇଣ୍ଡିଆର ଯେଉଁ IMF, ଯେଉଁ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି, ତାର ମେମ୍ବରସିପ୍ରେ କିଏ ମାନେ ଯାଉ ତା ଦେହରେ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାଉଛି, ଯାଇକି ସେଠି ତାର ସବୁ ଯାହା ଯାହା ତାର ସିଷ୍ଟମ୍ ରଖୁ ତାକୁ କରୁଛି। Exchange control was firstly started by 1939। ତାହେଲେ 1939ରେ ଫରେକ୍ସ ଏକ୍ସଚେଞ୍ଜ କଣ୍ଟ୍ରୋଲଟା 1939ରୁ ଆରମ୍ଭ ହେଲା। Maintaining the value of Indian rupees was started in 1946 when RBI become the member of the IMF. ଯେତେବେଳେ IMF ର ମେମ୍ବର ହେଲା, ସେତେବେଳେ କ'ଣ ହେଲା ନା maintaining of the value of the Indian rupee was started. ତାହେଲେ ଇଣ୍ଡିଆନ୍ ରୁପିର ଭ୍ୟାଲୁଟାକୁ ଷ୍ଟାର୍ଟେଡ୍ କଲା କ'ଣ? ଗୋଟେ ସେକେଣ୍ଡ। ତାପରେ which link the Indian rupee with the US dollar and the gold and the direction by the ଟିକେ direction by the IMF. ତାହେଲେ IMF ଯାହା ପାଇଁ ଡାଇରେକ୍ସନ୍ ଦେଉଛି, ସେ ଅନୁସାରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା RBI କ'ଣ କରୁଛି ନା ଫରେକ୍ସ ଏକ୍ସଚେଞ୍ଜ ରଖିବାକୁ ବାଧ୍ୟ ହେଉଛି। In 1971 the system was changed. US dollar was delinked with the gold, so Indian currency was linked with the sterling pound. ଏଟା କିଛି ଆବଶ୍ୟକ ଦରକାର ନାହିଁ। ତାହେଲେ ଏଇଟା ଆମେ ଜାଣିଲେ କ'ଣ ନା ଖାଲି ଫରେକ୍ସ ଏକ୍ସଚେଞ୍ଜକୁ ରଖୁଛି। ଓକେ, ତାପରେ control of the money supply and the credit. ତାହେଲେ ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା, ମନି ସପ୍ଲାଏ କେମିତି କ'ଣ କଣ୍ଟ୍ରୋଲ କରୁଛି ଦେଖିବା ଚାଲନ୍ତୁ। ଫାଷ୍ଟ ଅଛି କ'ଣ? ଫାଷ୍ଟ ଅଛି କ'ଣ? RBI control the total supply of the money and the bank credit in the best interest of the national economy. ତାହେଲେ ମନି ସପ୍ଲାଏଟା କେମିତି କ'ଣ ବଢ଼ିବ, କେମିତି କ'ଣ କମିବ, ତାହେଲେ ଏଟାକୁ କିଏ କରୁଛି ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରୁଛି। In the context of the planned economic development, managed paper currency system and the strong inflationary tendency of the economy, the text has assumed added importance gravity. ତାହେଲେ ଯେତିକି ଯେଉଁ ରହୁଛି ଇନଫ୍ଲେସନ୍ ରହୁଛି, ତାପରେ ଅନଏମ୍ପ୍ଲୟମେଣ୍ଟ ରହୁଛି, ତା ସହିତ ଆମର ଆଉ କ'ଣ ରହୁଛି, ପେପର କରେନ୍ସି ଅଧିକ ରହୁଛି, ସେଇ ଅନୁସାରେ ଦେଖିବା ପାଇଁ ଗଲେ ତାର ଏଇଟା ଗୋଟେ ବହୁତ ବଡ଼ task. To perform the function smoothly, RBI uses the several control instrument and the disposal such as open market operation, changes in the SLR, CRR and rate of the interest and high powered money and ଏତିକି। ତାହେଲେ ଆମେ ଏଇ ଯେଉଁ ଜିନିଷଟା ଅଛି, ଆମେ ଆଗକୁ ଏଇଟା ପଢ଼ିବା। ଫାଷ୍ଟ କଥା ଓପନ୍ ମାର୍କେଟ ଅପରେସନ୍ ଖାଲି ଟିକେ କହିଦେଉଛି। ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରୁଛି ନା ମାର୍କେଟରେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଟାକୁ ବିକ୍ରି କରିବ। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଯେତେବେଳେ ମାର୍କେଟରେ ବିକ୍ରି କରିବ, ଲୋକମାନେ କିଣିବେ। ଯେତେବେଳେ ଲୋକମାନେ କିଣିବେ, ଲୋକମାନେ କ'ଣ ଦେବେ ତା ବଦଳରେ? ପଇସା ଦେବେ କି ନାହିଁ? ତାହେଲେ ସେଇଟା ହେଲା ଓପନ୍ ମାର୍କେଟ ଅପରେସନ୍। SLR କ'ଣ କହିଲେ? ସେ ବ୍ୟାଙ୍କ ଆଉ CRR, bank statutory liquidity ratio ଆଉ CRR। ଯଦି ଗୋଟେ ମାନିକି ଚାଲ 4% CRR ଅଛି, ରିଜର୍ଭ ବ୍ୟାଙ୍କ କହିବ 4%ରୁ ବଢ଼େଇକି ତାକୁ 20% କରିଦିଅ। ତାହେଲେ ସେଠି ଯେଉଁ ବ୍ୟାଙ୍କ ଯେଉଁ 4% ଯେତେବେଳେ ରଖୁଥିଲା, 15% ଯେତିକି ମାନେ ଯାଉ ଯେତିକି ରେଷ୍ଟ ପଇସା ଲୋକମାନଙ୍କୁ ପଇସା ଦେଇ ଦେଉଥିଲା। 4% ଧର ଏଠି ଦେଲା, ଏଠି 22%, ତାହେଲେ 80%, 80 ଟଙ୍କା ଦେଇ ଦେଉଥିଲା 100 ଟଙ୍କା ଲୋକମାନଙ୍କୁ ଲୋନ୍। କିନ୍ତୁ ଯଦି ସେଟା 20 ଯା 20, ଏଠି ହେଲା କେତେ ନା 20, 40% ଯଦି ପଇସା ରଖିଲା, ତାହେଲେ ଆଉ ମାତ୍ର ତ 60% ରହିଲା ନା ନାହିଁ? 60 ଟଙ୍କା ତାହେଲେ କମିଗଲା କି ନାହିଁ? ଏଇଭଳିଆ ଏଟାକୁ ଆମେ କ'ଣ କହୁଛନ୍ତି ନା ତାର ଆମର କଣ୍ଟ୍ରୋଲ କରେ ମନି ସପ୍ଲାଇକୁ। ତାପରେ ଅଛି କ'ଣ ନା collection and the publication of the monetary data. ତାହେଲେ ଏଇଟା ଭଲ ଜିନିଷଟା। କଲେକ୍ସନ୍ ଫାଷ୍ଟ ଅଛି କ'ଣ? Collection. RBI is the source of all monetary and the banking data, which is very essential for evaluation of the economic policy. ତାହେଲେ କ'ଣ ହେଲା ନା ଯେଉଁ ଡାଟା ସେ କଲେକ୍ସନ୍ କରେ, ଯେଉଁଟାକି ଇକୋନୋମିକ୍ ପଲିସି ପାଇଁ ବହୁତ ବଡ଼ କ'ଣ ଏଟା ମାନେ ଇମ୍ପୋର୍ଟାଣ୍ଟ ରହୁଛି। RBI collects, correlates the publishes of the data regularly of the different bulletins. ତାହେଲେ କ'ଣ କରେ? RBI ବିଭିନ୍ନ ବୁଲେଟିନ୍ ଅଛି, ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ସେମାନେ କ'ଣ କରୁଛନ୍ତି ନା ଧୀରେ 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 ସେମାନେ ସବୁ କରନ୍ତି। Beside this publication and the other report carry much useful information, review, comment and analyse of the contemporary policy action and other development in the field of the money and the finance. ତାହେଲେ ମନି ଆଉ ଫାଇନାନ୍ସକୁ ସବୁ ଜିନିଷକୁ ସେମାନେ କନସିଡର କରିକି କରିଥାନ୍ତି। ତାପରେ ବିସାଇଡ୍ this traditional function, ତାହେଲେ ଏବେ ଦେଖିବା ପ୍ରମୋସନାଲ ଫଙ୍କସନ୍ଟା କ'ଣ ରହୁଛି। ପ୍ରମୋସନାଲ ଫଙ୍କସନ୍ଟା ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ ଆମେ ଏଇଟା ଡିସ୍କସନ୍ କରିବା। ପ୍ରମୋସନାଲ ଫଙ୍କସନ୍ଟା ଦେଖିବା। ପ୍ରମୋସନାଲ ଫଙ୍କସନ୍ଟା ଦେଖିକି ତାପରେ ଆମର ତା ଦେହରେ ଯାହା କିଛି କୋଶ୍ଚେନ୍ ଆମେ ଡିସ୍କସନ୍ କରିଦେବା। ଆଉ ପ୍ରମୋସନାଲ ଫଙ୍କସନ୍ ଆଉ କିଛି କିଛି ମୁଁ ଲାଷ୍ଟରେ ରଖିବି। କ'ଣ ନା CRR, ଆଉ ଯେଉଁ ଦୁଇଟା ଜିନିଷ ରହିଲା କ'ଣ, CRR ହେଇଗଲା, SLR ହେଇଗଲା, ଓପନ୍ ମାର୍କେଟ ଅପରେସନ୍ ହେଇଗଲା, ରେପୋ ହେଇଗଲା, ଓକେ, ରିଭର୍ସ ରେପୋ ହେଇଗଲା, ରିଭର୍ସ ରେପୋ ହେଇଗଲା, ଓକେ, ତା ସହିତ ହେଲା କ'ଣ ବ୍ୟାଙ୍କ ରେଟ୍ ହେଇଗଲା, ଏଗୁଡ଼ାକ ଆମେ ଟିକେ ଡିସ୍କସନ୍ କରିଦେବା। ଡିସ୍କସନ୍ କରିଦେଲେ ଏଇଟା ଆମର ଟୋଟାଲ୍ କମ୍ପ୍ଲିଟଲି କଭର୍ ଅପ୍ ହେଇଯିବ। ତାପରେ ଆସିବା କ'ଣ ନା ମନିଟାରୀ ପଲିସିକୁ ଆମେ ଯିବା। ତାପରେ ପରେ ଧୀରେ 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 ବ୍ୟାଙ୍କିଂ ଆକ୍ଟିଭିଟିକୁ ଯିବା। ଆଉ ରହିଲା ଇନଫ୍ଲେସନ୍ଟା ରହିଲା ନେକ୍ସଟ କ୍ଲାସ୍। ଇନଫ୍ଲେସନ୍ ତାକୁ ଆମେ ସାରିଦେଲା ପରେ ଆଉ ତାପରେ ଅଳ୍ପ କିଛି ଜିନିଷ ରହିବ, ପ୍ଲାନିଂ ଫ୍ଲାନିଂ ବି ରହିବ। ତା ସହିତ ଆମର ଗ୍ଲୋବାଲାଇଜେସନ୍, ଲିବରାଲାଇଜେସନ୍ ଆଉ ଗ୍ଲୋବାଲ LPG ଯେଉଁଟା ରହିଲା, ପ୍ରାଇଭେଟାଇଜେସନ୍, ସେଟାକୁ ଆମେ ଦେଖିଦେବା, ଯାହାଫଳରେ ବହୁତ କିଛି ଜିନିଷ ଆମେ ଇକୋନୋମିରେ କଭର କରିଦେବା। Thank you. ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦିଅ, ଯାହାଦ୍ୱାରା କି ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.